ତେନ୍ଦୁଲକର ନୁହେଁ, ଏହି ଖେଳାଳି ପ୍ରଥମେ ମାରିଛନ୍ତି ଦ୍ୱିଶତକ। ସଚିନଙ୍କ ପୂର୍ବରୁ ହାତେଇଥିଲେ ରେକର୍ଡ। ସେ ଅଷ୍ଟ୍ରେଲିଆର ସବୁଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍। ବିଶ୍ୱର ମହାନ କ୍ରିକେଟର ସଚିନ ତେନ୍ଦୁଲକର। ତାଙ୍କ ନାଁରେ ରହିଛି ଅନେକ ରେକର୍ଡ, କିନ୍ତୁ ସେଥିରୁ ଅନ୍ୟତମ ହେଉଛି ପୁରୁଷ ଦିନିକିଆ ଇତିହାସରେ ହାସଲ କରିଥିବା ଦ୍ୱିଶତକ। ପ୍ରାୟ ସମସ୍ତଙ୍କୁ ଏହା ଜଣା, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ନୁହେଁ। ତାଙ୍କ ପୂର୍ବରୁ ଏମିତି ଜଣେ ଖେଳାଳି ଅଛନ୍ତି, ଯିଏକି ଏହି ଫର୍ମାଟରେ ଦ୍ୱିଶତକ ହାତେଇଥିଲେ। ସେ ହେଉଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ମହିଳା କ୍ରିକେଟର ବେଲିଣ୍ଡା କ୍ଲାର୍କ। ଅଷ୍ଟ୍ରେଲିଆର ସବୁଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ ବେଲିଣ୍ଡା। ସଚିନଙ୍କ ଦ୍ୱିଶତକ ହାସଲ କରିବାର 13 ବର୍ଷ ପୂର୍ବରୁ ଏହି ରେକର୍ଡ ହାତେଇଥିଲେ ବେଲିଣ୍ଡା। 1997ରେ ଡେନମାର୍କ ବିପକ୍ଷରେ 219 ରନ୍ର ଇନିଂସ ଖେଳି ବେଲିଣ୍ଡା ଏହି ସଫଳତା ହାସଲ କରିଥିଲେ। ତାଙ୍କ ପରେ 2010ରେ ସଚିନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହାସଲ କରିଥିଲେ ଦ୍ୱିଶତକ। ପୁରୁଷ କ୍ରିକେଟରେ ବଡ଼ ସଫଳତା ହାସଲ କରିଥିଲେ ସଚିନ। ପୁରୁଷ ଦିନିକିଆ କ୍ରିକେଟ ଦ୍ୱିଶତକ ହାସଲ କରିଥିବା ପ୍ରଥମ ଖେଳାଳି ହେଲେ ସଚିନ। ତେବେ ଅଷ୍ଟ୍ରେଲିଆର ଏହି ମହାନ ଖେଳାଳିଙ୍କ କଥା କହିବାକୁ ଗଲେ, ସେ ଟିମ୍ ପାଇଁ 15ଟି ଟେଷ୍ଟ, 118ଟି ଦିନିକିଆ ଏବଂ ଗୋଟିଏ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ସେ ସମସ୍ତ ଫର୍ମାଟରେ ମୋଟ 5767 ରନ୍ କରିଥିଲେ। 2005ରେ କ୍ରିକେଟରୁ ବିଦାୟ ଦେଇଥିଲେ ବେଲିଣ୍ଡା। ତେବେ ଟିମ୍ ଇଣ୍ଡିଆରେ ଏପରି ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ଦିନିକିଆରେ ଦ୍ୱିଶତକ ହାସଲ କରିଛନ୍ତି। ଏମାନଙ୍କ ମଧ୍ୟରେ ଏମିତି ଜଣେ ଖେଳାଳି ଅଛନ୍ତି, ଯିଏକି ତିନି ଥର ହାସଲ କରିଛନ୍ତି ଦ୍ୱିଶତକ। ଆସନ୍ତୁ ଜାଣିବା ସେହି ଖେଳାଳିଙ୍କୁ। ସଚିନ ତେନ୍ଦୁଲକର 2010, ଦକ୍ଷିଣ ଆଫ୍ରିକା ବିପକ୍ଷରେ 200 ରନ୍। ବୀରେନ୍ଦ୍ର ସେହ୍ୱାଗ 2011 ମସିହା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 219 ରନ୍। ରୋହିତ ଶର୍ମା 2013ରେ ଅଷ୍ଟ୍ରେଲିଆ ବିପକ୍ଷରେ 209 ରନ୍। ରୋହିତ ଶର୍ମା 2014ରେ ଶ୍ରୀଲଙ୍କା ବିପକ୍ଷରେ 264 ରନ୍। ରୋହିତ ଶର୍ମା 2017ରେ ଶ୍ରୀଲଙ୍କା ବିପକ୍ଷରେ 208 ରନ୍। ଇଶାନ କିଶନ 2022ରେ ବାଂଲାଦେଶ ବିପକ୍ଷରେ 210 ରନ୍। ଶୁଭମନ ଗିଲ୍ 2023ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 208 ରନ୍।